ବିପଦ ସଂକେତ ଉପରେ ବୈତରଣୀ, ଜଳକା, ସାଳନ୍ଦୀ ନଦୀ ଜଳସ୍ତର। ଘୁ ଘୁ ଗର୍ଜନ କରି ପ୍ରବାହିତ ହେଉଛି ବନ୍ୟା ଜଳ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ବଢ଼ିଲା ଭୟ। ତଳିଆ ଅଞ୍ଚଳରେ ପଶିଲା ପାଣି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ବି ଫୁଲିଛି। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁଠି ଜଳବନ୍ଦୀ ସ୍ଥିତି। ବହୁ ସ୍ଥାନରେ ଘରେ ପଶିଲା ପାଣି। ସମ୍ବଲପୁରରେ ବୃଦ୍ଧାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ପୀଠରେ 8 ଫୁଟ ଉଚ୍ଚର ପାଣି ପ୍ରବାହିତ। ରେମୁଣାରେ ବୁଡ଼ିଲା କାର ଶୋରୁମ୍। ଶହ ଶହ ହେକ୍ଟର ଜମିର ଫସଲ ନଷ୍ଟ। ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ଆଲର୍ଟ। ପରୀକ୍ଷା ସଂଶୋଧନ ବିଲ୍କୁ ନେଇ ସଂସଦରେ ଜୋରଦାର ବିତର୍କ। ସମର୍ଥନ କଲେ ବି ସରକାରଙ୍କୁ ଘେରିଲେ ବିରୋଧୀ। ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କଲେ ଦାବି। ପ୍ରହ୍ଲାଦ ଯୋଶୀଙ୍କ ସମ୍ପର୍କରେ ପ୍ରିୟଙ୍କାଙ୍କ ବୟାନକୁ ନେଇ ଝଡ଼। ବାଚସ୍ପତିଙ୍କୁ ଭେଟିଲେ ଶିକ୍ଷାମନ୍ତ୍ରୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ତଦନ୍ତ କମିଶନ ଫାଇଲ୍ ଚୋରି ମାମଲାରେ ପଶିଲା କ୍ରାଇମବ୍ରାଞ୍ଚ। ମାମଲା ରୁଜୁ କରିବା ସହ ଆରମ୍ଭ କଲା ତଦନ୍ତ। କ୍ୟାପିଟାଲ ଥାନାରୁ ତଥ୍ୟ ସଂଗ୍ରହ କଲେ 3 ଜଣିଆ ଟିମ୍। ହାଜର ହୋଇନଥିବା ବାବୁଙ୍କୁ ପୁଣି ହୋଇପାରେ ନୋଟିସ୍। କାର୍ପଟଦାରଙ୍କ ଭିତରେ ଛନକା। ପୁଣି ଚର୍ଚ୍ଚାରେ ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବୋହୂ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥକୁ ଗିରଫ ଦାବି କଲେ ସୌମ୍ୟଙ୍କ ବାପା। ଗତକାଲି ଆତ୍ମସମର୍ପଣ କରିଥିଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ସମ୍ବଲପୁର ଜିଲ୍ଲାର ରାସ୍ତାକଡ଼ ପାଲଟିଛି ଡମ୍ପିଂ ୟାର୍ଡ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତାଗିଦକୁ ବି ମାନୁନାହାନ୍ତି ଓପିଜିସି ଓ ଏନ୍ଟିପିସି। ବାରଣ ସତ୍ତ୍ୱେ ଜଙ୍ଗଲ ଜମି ଓ ସ୍କୁଲ ଆଗରେ ପକାଉଛନ୍ତି ପାଉଁଶ। ବଢୁଛି ପ୍ରଦୂଷଣ ସ୍ତର। ଚାଷ ଆରମ୍ଭରୁ ଚାଷୀଙ୍କୁ ଟେନସନ ଦେଲାଣି ସାର। ଗଞ୍ଜାମ ଆସିକାର ଖଣ୍ଡଦେଉଳି ସୋସାଇଟି ଗୋଦାମରେ ଥାଇ ବି ପାଉନାହାନ୍ତି ଚାଷୀ। ସମସ୍ୟା ସହ ଜୁଝୁଛନ୍ତି 8ଟି ଗାଁର ବାସିନ୍ଦା। ଅସ୍ତରଙ୍ଗରେ ବ୍ୟବସାୟୀଙ୍କ ଜୁଲମ। ଲିକ୍ୱିଡ ସାର ନେବାକୁ ଦୋକାନୀ ବାଧ୍ୟ କରୁଥିବା ଅଭିଯୋଗ। ନୀଳକନ୍ଦରକୁ ବାହୁଡ଼ିଲେ ନୀଳମଣି। ରତ୍ନବେଦୀରେ ଦର୍ଶନ ଦେଲେ ମହାପ୍ରଭୁ। କିଛି ସମୟ ପରେ ମିଳିବ ନୀଳାଚଳ ଅବଢ଼ା। କଣିକାଏ ମହାପ୍ରସାଦ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ।